ଗତଥର ଆମେ ଶୁଣିଥିଲୁ ତିନି ଜଣଙ୍କର କଥୋପକଥନ, ପ୍ରସ୍ତାବ, ପ୍ରତ୍ୟୁତ୍ତର ଆଉ ପ୍ରଚାର। ଜଣେ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ପଛରେ ଯିବି, ମୋତେ କିନ୍ତୁ ଘରୁ ଆସିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଭୁ କହିଲେ, ହେଇପାରିବନି। ଆଉ ପ୍ରଭୁ ଜଣକୁ କହିଲେ, ତୁମେ ମୋର ଅନୁଗମନ କର। ସିଏ କ'ଣ କହୁଛି ନା, ପ୍ରଭୁ, ମୋତେ ଆଗେ ମୋର ପିତାର ସମାଧି କାର୍ଯ୍ୟ ସାରିକି ଆସିବାକୁ ଦିଅନ୍ତୁ। ପ୍ରଭୁ କହିଲେ, ହେଇପାରିବ। ଆଉ ଜଣେ ପ୍ରଭୁଙ୍କୁ କହୁଛି, ମୁଁ ତୁମର ଅନୁଗମନ କରିବି ଯେ, କିନ୍ତୁ କ'ଣ ବିଦାୟ ନେବାକୁ ମୋତେ ଅନୁମତି ଦିଅ। ପ୍ରଭୁ କହିଲେ, ହେଇପାରିବ। ପ୍ରସ୍ତାବ ଆସୁଛି ଆଉ ପ୍ରଭୁ ପ୍ରସ୍ତାବ ଦଉଛନ୍ତି, ପ୍ରତ୍ୟୁତ୍ତର ଆମେ ଶୁଣୁଛୁ ଆଉ ସେଇ ଅନୁସାରେ ପ୍ରଚାର। ଏ କଥା ଆମେ ଗତ ଥର ଦେଖିଲୁ। ଆଜି ଲୂକ ତାର 10 ପର୍ବ 1ରୁ 7, 9, ଲୂକ 9 ସରିଗଲା ଗତ ଥର। 1ରୁ 7, ଲୂକ 10 ପର୍ବ କ'ଣ ଲେଖାଯାଉଛି? ଲୂକ 10 ପର୍ବ 1 ପଦରେ ଲେଖାଯାଉଛି, ଏଥିଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ। ତିନି ଜଣ ସେମାନେ ଅଗ୍ରାହ୍ୟ କଲେ, ପ୍ରଭୁଙ୍କ ପଛରେ ଆସିପାରିଲେ ନାହିଁ, ପ୍ରଚାର କରିବାକୁ ଯାଇପାରିଲେ ନାହିଁ। ଆମେ 9 ପର୍ବ ତାର ଶେଷାଂଶ ଯାଏ ଦେଖିଗଲୁ, 62 ଯାଏ ଗତ ଥର। ଆଉ ଏବେ ଦେଖୁଛୁ 10 ପର୍ବରେ ଆଉ 70 ଜଣଙ୍କୁ ପ୍ରଭୁ ଠିକ କଲେ, ନିଯୁକ୍ତି କଲେ। ଆଉ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ। ଏବେ ଏହାରି ଭିତରେ ପ୍ରଭୁ 70 ଜଣଙ୍କୁ ବାଛିଦେଲେ। ଆଉ କେତୋଟି ଦଳ କଲେ ସେମାନେ? 35 ଦଳ, ଦି ଦି ଜଣ ଗୋଟେ ଦଳ। 70 ଜଣଙ୍କୁ ଦି ଦି ଜଣ କଲେ କେତେ ହେଉଛି? 70 divided by 2, 70 divided by 2, 70 ହରଣ 2, 35। 35ଟା ଦଳ କଲେ। ଆଉ ନିଜେ ଯୁଆଡ଼େ ଯିବେ କହୁଥିଲେ, ଦି ଦି ଜଣ କରିକି ପଠେଇଲେ, କହିଲେ ଯାଉଛୁ। ଆଉ ଯିବ ଯେ କ'ଣ କରିବ ଲେଖାଯାଉଛି ପୁଣି 2 ପଦ। ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ଦୁଇ ଦୁଇକୁ ବାଛିଲେ, 70 ଜଣଙ୍କୁ ଦୁଇ ଦୁଇ ଦଳ କରିଦେଲେ। ଆଉ ତାଙ୍କୁ କହିଲେ, ନିବେଦନ ଆଗେ କର, ପ୍ରାର୍ଥନା କର। ମୁଁ ଯୋଉ ଯୀଶୁଙ୍କର ବାକ୍ୟ ଯୋଉଠିକି ପହଞ୍ଚିବ, ତା ପୂର୍ବରୁ ତମେ ଯୋଉ ଯିବ, ତମେ ଆଗେ ଶସ୍ୟକର୍ତ୍ତାଙ୍କ ନିକଟରେ ନିବେଦନ କର, କାରଣ ମୂଲିଆମାନେ ବହୁତ ଅଳ୍ପ, ତୁମ ପରି ମନୋଭାବ ସମ୍ପନ୍ନ ଅଳ୍ପ। ସେଥିପାଇଁ ମୁଁ କହିଲି ଅଗଷ୍ଟ 15ରେ ଆଉ ତୁମେ ସବୁ ଠିକଠାକ କଲେ ଆମେ ଯାଇ ପ୍ରଭୁଙ୍କର ବାକ୍ୟ ଦେବା ଭଲ ହବ। ଗତ ଥର ଯେ ପ୍ରକାର କୁଚମଣିଆରେ ଦେଇଥିଲୁ, କାହା କାହା ଘର ମନେ ପଡ଼ୁନି ବୋଧେ, ସେମାନେ ଆସୁନାହାନ୍ତି। ହଁ, କାହା ଘର ସେଟା ବାକ୍ୟ ତ ଦୁଇଥର ଦିଆହେଇଥିଲା, ଆସୁନି ସିଏ। କିଏ? ଗୀତା ନୁହେଁ, ଆଉ ଜଣେ ଆସୁଥିଲା। ଆଉ ତାର ପିଲାମାନେ ଆସୁଥିଲେ, କ'ଣ ତାର ଭୁଲିଗଲେ। ତାଙ୍କ ଘରେ ଦୁଇଥର ବାକ୍ୟ ଦିଆହେଇଥିଲା। ମିଲୁ ଘର ସୁନ୍ଦର ପରିବେଶ ଥିଲା। ଆଉ ସେଠି ଜଣେ ବୃଦ୍ଧା ଲୋକ ଥିଲେ, ଆଉ ସିଏ କହୁଥିଲେ, ଭାରି ଭଲ ଲାଗିଲା। ମରିଲେନି କି ବଞ୍ଚିଛନ୍ତି ମୁଁ ଜାଣିନି, ଅଛନ୍ତି। ଦୁଇଥର ସେ ବାକ୍ୟ ଶୁଣିଥିଲେ। ମାହୋଲ ସେ ପ୍ରକାର କରିବା ଦରକାର, ନହେଲେ ଭଲ ଲାଗିବନି। ଏବେ ସେମାନେ ନିଜେ ହିଁ ଆସୁନାହାନ୍ତି। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, ସବୁ ବାକ୍ୟ ଦେଉଛନ୍ତି, ଯୋଉ ପ୍ରକାର ସାକ୍ଷ୍ୟ ସେ ପ୍ରକାର ବାକ୍ୟ ଆପେ ଆପେ ଆସୁଛି। ଆମେ କୋଉଠୁ କାଢ଼ିକି କହୁନୁ, ସିରିଏଲ ହେଉଛି, ଏଇ ଚାଲି ଆସୁଛି। ଦୁଇ ଦୁଇ ଜଣ ମନୋନୀତ କଲେ, ଆଗେ ନିବେଦନ କର, ତମେ ପ୍ରାର୍ଥନା କର, ମୋର ସୁସମ୍ବାଦ ପ୍ରକାଶ କରାଯିବ। ତାପରେ 3 ପଦରେ ଲେଖାଯାଉଛି, ତୁମ୍ଭେମାନେ ଯାଅ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆ ପରି ମୁଁ ତୁମମାନଙ୍କୁ ପଠାଉଛି। ବାଘ ଯେମିତି ତୁମକୁ ଆକ୍ରମଣ ନ କରିପାରେ। ବାଘମାନେ ଅଛନ୍ତି ସବୁ, ତୁମେ ଯୋଉଠିକି ଯିବ ସେଠି ବାଘମାନେ ଅଛନ୍ତି। ଆଉ ପୂର୍ବରୁ ଯେତେବେଳେ ମୁଁ କୁଚବଣିଆ ଯାଉଥିଲି, କରଞ୍ଜିଆ ଯାଉଥିଲି, ଝରିଆ ଯାଉଥିଲି, ଆଉ ଏସବୁ ଗାଁ ଗୁଡ଼ାକ ଯେତେବେଳେ ବୁଲୁଥିଲି, ଉଟୁଡ଼ା ଯାଉଥିଲି, ଏସବୁ ବିଷୟ ଆମେ ଜାଣିପାରୁ କ'ଣ କ'ଣ କିଏ କୋଉ କୋଉମାନେ ଥାଆନ୍ତି, କୋଉ କୋଉମାନେ ନଥାନ୍ତି। ସେ ଅନୁସାରେ ପଦକ୍ଷେପ ନେଇକି ଯାଉ। ଏତେ ପର୍ଯ୍ୟନ୍ତ ପ୍ରଭୁ।
ଟିକେ ଲଗେଇ ନାହାନ୍ତି କେହି। ଏ ହେଉଛି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ। ସେଥିପାଇଁ ଆମେ ଚାହୁଁ ଏବେ ଆପଣମାନଙ୍କର କାମ, କାରଣ ଆପଣମାନେ ଏଠି ବସି ସବୁ ଶୁଣୁଛନ୍ତି, ମାହୋଲକୁ ଠିକ କରିବେ ଆଉ ଠିକ କରିବା ପାଇଁ ଆମ ନିକଟକୁ ନେଇ ଆସିବେ କଥା ଗୁଡ଼ିକ। ଆମେ କି ପ୍ରକାର ଠିକଠାକ ହେବ ସେ କଥା କହିବୁ, ତାପରେ ଆମେ ପହଞ୍ଚିବୁ, କିଛି ଅସୁବିଧା ନାହିଁ। ଦେଲେ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। କାରଣ ମୋର ମନେ ଅଛି, ଏଇ ପ୍ରକାର ଖରା ସମୟ ଯେତେବେଳେ ପରୀକ୍ଷା ସବୁ ହୁଏ, ଇଣ୍ଟରଭ୍ୟୁ ସବୁ ହୁଏ, ସେଇ ସମୟରେ ଆମେ ଏଇ ପ୍ରକାର ବାଇବଲ ସବୁ ବାଣ୍ଟିବାକୁ ଯାଉ। ଏଇ ପ୍ରକାର ବାଇବଲ ସବୁ ଆମେମାନେ ବାଣ୍ଟିବାକୁ ଯାଉ। ଖରା ସମୟ ବୟସ୍କ ଲୋକମାନେ ଆମମାନଙ୍କ ମଧ୍ୟରେ ଥାଆନ୍ତି। ଆଉ ସେତେବେଳେ ଯେତେବେଳେ ଆମେ ବାଣ୍ଟିବାକୁ ଯାଉ, ବିଭିନ୍ନ ଚିନ୍ତା ଆସେ, କାରଣ ସବୁ ଅପ୍ରୀତିକର ପରିସ୍ଥିତି ସବୁ। ଆଉ ଗୋଟିଏ ଜାଗାରେ ଯେଉଁଠି ମେଡ଼ିକାଲର ଏଣ୍ଟ୍ରାନ୍ସ ଦେବା ପାଇଁ ଯାଇଥିଲୁ ଚନ୍ଦ୍ରଶେଖରପୁର, କେଉଁ କଲେଜ ସେଟା ମନେ ନାହିଁ, କିଟ୍ କଲେଜ ନା କ'ଣ, ତାର ଜଷ୍ଟ 15 ଦିନ ପୂର୍ବରୁ ଏ ପ୍ରକାର ବାଣ୍ଟିବା ସମୟରେ ଆଉ ସେ ଦଳେ ଲୋକ ଆସି ସବୁ ବାଇବଲ ପେଟିକୁ ସବୁ ପୋଡ଼ି ଦେଇଥିଲେ, ବାଇବଲ ଗୁଡ଼ାକ ନିଆଁ ଲଗେଇ ଦେଇଥିଲେ। ଆଉ ଯେଉଁମାନେ ବାଣ୍ଟୁଥିଲେ ସେମାନେ କୁଆଡ଼େ ପଳେଇ ଦେଇଥିଲେ। ଏ ଖବର ଆମେ ଜାଣିଲୁ। କିନ୍ତୁ ଝିଅ ପରୀକ୍ଷା ଦେବ, ମେଡ଼ିକାଲ ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା, ଆଉ ମୁଁ ଯିବି ମାନେ ନେଇକି ଯିବି ନା ବାଣ୍ଟିବି? ମୋତେ ପିସି ଥମାସ କହିଲେ, ଜଣେ ବୟସ୍କ ଲୋକ ଏବେ ବି, ତାଙ୍କୁ ବି ସେଇ 85-86 ବର୍ଷ, "ରଞ୍ଜନ, ବି କେୟାରଫୁଲ" ବୋଲି କହିଲେ। ଆଉ ସେଠି ଅଡୁଆ ତଡୁଆ ହେଇଯିବ, ମୁଁ ଶୁଣିଛି, ଜାଣିଛି। ତଥାପି ଗୋଟେ ବ୍ୟାଗରେ ବାଇବଲ ପ୍ୟାକ୍ କରିକି ଧରିକି ଯାଇଛି। ଆଉ ତା ଦୁଇଟା ଗେଟ୍, ଗୋଟିଏ ଗେଟ୍ରେ ମୁଁ ଅଛି, ଆଉ ତାକୁ କହିଦେଇଛି, ତୁ ତା ବାଇବଲ ସବୁ ବାଣ୍ଟିଦେଲି। ଟିକେ ପାଟିତୁଣ୍ଡ ଜଣେ କରୁଥିଲେ, ଏ ଖ୍ରୀଷ୍ଟାନ କଲେ, ବାଣ୍ଟିଲେ ବାଣ୍ଟିଲେ। ମୁଁ ଆଉ କିଛି କରୁନି, ପ୍ରଭୁଙ୍କର ନାଁ ଧରି ହାଲେଲୁୟା କହି, ଯେ ପ୍ରକାର ଆପଣମାନଙ୍କୁ କହିଛି, ଦି ଗୋଡ଼ ମଝିରେ ରଖିଛି। କାରଣ କ'ଣ? ପୋଡ଼ି ଦେଇଥିଲେ ମୁଁ ଜାଣିଛି। ଦି ଗୋଡ଼ ମଝିରେ ରଖିଛି, ବାଇବଲ ପୋଡ଼ିବାକୁ ଦେବିନି, ଯାହା ହଉଛି ହେଇଯାଉ, ବରଂ ଗଣ୍ଡଗୋଳ ହେଲେ ତାକୁ ଧରିକି ମୁଁ ପଳେଇବି। ସେତେବେଳେ ଏ ଗାଡ଼ି ନଥିଲା, ଇଣ୍ଡିକା କାର ଥିଲା, ଆଉ ସେଠି ନେଇ ପଳେଇବି। କିନ୍ତୁ ଦି ଗୋଡ଼, ଅର୍ଥାତ୍ ପ୍ରଭୁଙ୍କ ପାଖରେ ନିବେଦନ କଲେ ପ୍ରଭୁ ନୂଆ ନୂଆ ଚିନ୍ତା ଦେବେ, ଭାବନା ଦେବେ। ଆଜ୍ଞା, ସେଠାରେ 50ଟା ଖଣ୍ଡେ ବାଇବଲ ଅଛି, ଗୋଟେ ବଡ଼ ଯେମିତି ପରିବା ବ୍ୟାଗ, ତାକୁ ଏମିତି ମଝିରେ ରଖିଛି, ବାଣ୍ଟୁଛି। ମୁଁ କିଛି କହୁନି, ପ୍ରଭୁ ଚିନ୍ତା ଦେଇଛନ୍ତି, ତୁ କିଛି କହିବୁନି, ତୋର ବାଣ୍ଟିବା ଦାୟିତ୍ୱ, ବାଣ୍ଟିବୁ। ମୁଁ ଏମିତି ଗୋଟେ ପରେ ଗୋଟେ ବାଣ୍ଟୁଛି। ସେ ଜଣେ ସେମିତି ପାଟି କଲେ, ଜଣେ ଦୁଇ ଜଣ, ଆଉ ଅନ୍ୟ ଜଣେ କଲେ, "ଆରେ ବାବୁ, ସିଏ ତ ବାଣ୍ଟୁଛନ୍ତି, ତୁମେ ନେବାର କଥା, ଇଚ୍ଛା ଅଛି ନବ, ନ ନବ, କାହିଁକି ଅଯଥା ପାଟିତୁଣ୍ଡ କରୁଛ?" ମୁଁ ସେଇଠି ମାନେ ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ କାର୍ଯ୍ୟ କଲେ। ଅନ୍ୟ ଲୋକ ସେମାନେ ତାଙ୍କରି ଦଳ ଭିତରୁ, ମାନେ ସେମାନେ ବି ବୋଧେ ପ୍ୟାରେଣ୍ଟସ୍ ହେଇଥିବେ, ତାଙ୍କର ପିଲାମାନଙ୍କୁ ଛାଡ଼ିବେ। ଆଉ ବାଣ୍ଟି ସାରିଲା ବେଳକୁ ମୁଁ ଆକୁ ଖୋଜୁଛି, ଏ କୁଆଡ଼େ ଗଲା? ସେ ଯାଇକି କାର ଭିତରେ ବସିଛି, କାର ଭିତରେ ବସିଛି, ଆଉ ସାଙ୍ଗ ହେଇଗଲା। ତ ଖୋଜିକି ତାକୁ ଆଉ ଗୋଟେ ଜାଗାରେ ମୁଁ ପାଇଲି। ତ କଥା ହେଉଛି, ଏଇ ପ୍ରକାର ସମସ୍ତଙ୍କୁ ଉପେକ୍ଷା କରି ପ୍ରଭୁଙ୍କ ଉପରେ। ଝିଅଟି କୁଆଡ଼େ ଯିବ? ଏତେ ଗହଳି, ମାନେ ପ୍ରବଳ ଗହଳି ହୁଏ, ହଜାର ହଜାର ପିଲା ପରୀକ୍ଷା ଦେଉଥିବେ, ତା ଭିତରୁ ପାଇବା। ହଁ, ଆମ ଗାଁର ପିଲା ବି ଜଣେ ଦେଇଥିଲା, ସିଏ ଦେଖିଲା ବୋଧେ ବାଣ୍ଟିବା, ମୁଁ ବାଣ୍ଟିବା ଦେଖିଥିଲା। ଗୁଣପୁର ମଣ୍ଡଳୀ ପିଲା, ସେ କେତେ ବାଣ୍ଟୁଛନ୍ତି, କେତେ କ'ଣ କରୁଛନ୍ତି ମୁଁ ଜାଣେ। ସେଇ ପ୍ରକାର ଭାବରେ ଆମକୁ ପ୍ରଭୁ ଆମର ଦେହରେ ପ୍ରଭୁ ହାତ ଲଗାଇବା ପାଇଁ ଦେବେ, ଯଦି ଆମେ ପ୍ରଭୁଙ୍କ ଚରଣ ତଳେ ଥାଇ ନିବେଦନ କରିବା। ସେଥିପାଇଁ ପ୍ରଭୁ କହିଲେ, ଆଗେ ନିବେଦନ କର, ତାପରେ ଯାଅ। ତାପରେ ଲେଖାଯାଉଛି କ'ଣ? ବାଘମାନଙ୍କ ମଧ୍ୟରେ ତୁମକୁ ମେଣ୍ଢା ପରି। ମେଣ୍ଢା ମାନେ ବେଶୀ ଗର୍ଜନ କରିପାରନ୍ତିନି। ମେଣ୍ଢା ବେଶୀ ଗର୍ଜନ କରିପାରେ? ଛେଳି ରକମ ବୋବେଇପାରେ ମେଣ୍ଢା? ଛେଳି ରକମ ମେ ମେ ହବ? ଦେଖ, ତଣ୍ଟିରେ କିଏ ମାଡ଼ି ଦଉଛି, ସେଥିପାଇଁ ମେଣ୍ଢା ପରିକା କାହିଁ ବୋବଉଛୁ ବୋଲୁଛନ୍ତି। ସେ ଛେଳି ପରିକା ମେ ମେ ଏମିତି ହେଇପାରିବ, ବାଘ ପରିକା ଗର୍ଜନ କରିପାରିବନି। ବାଘମାନଙ୍କ ଭିତରେ ମେଣ୍ଢା ପରି ତମେ ଏ ପ୍ରକାର କାର୍ଯ୍ୟ କରିବ, ବାଘ ମେଣ୍ଢାକୁ ଖାଇବ ନା ତାକୁ ପିଠିରେ ବସେଇକି ବୁଲେଇବ, ସର୍କସ ଦେଖେଇବ? ହଁ, ତାକିନା ଖାଇଦେବ ଆଗେ। ତେଣୁକରି ପ୍ରଭୁ କହୁଛନ୍ତି, 70 ଜଣଙ୍କୁ ମନୋନୀତ କରି 35 35 କରି ତୁମେ।
ମୁଁ ଯୋଉ ଗାଁକୁ ଯିବି, ମୁଁ ଗଲା ମାନେ ସେଠି ଆଶ୍ଚର୍ଯ୍ୟ କର୍ମ ସବୁ ହବ। ପ୍ରଭୁ କହୁଛନ୍ତି, ତୁମେ ଆଗକୁ ଯିବ ଯେ ଦେଖ ବାଘମାନେ ଅଛନ୍ତି, ଯେମିତି ସେମାନେ ତମକୁ ଟାକିନି ନ ଗିଳି ପାରନ୍ତି, ତମ ରକ୍ତ ନ ଶୋଷନ୍ତି, ତମକୁ କିଛି ନ କରିପାରନ୍ତି, ଏଇ ପ୍ରକାର ଭାବରେ ତୁମେ ପଦକ୍ଷେପ ନିଅ। ତାପରେ ଲେଖାଯାଉଛି 4ରେ, ଥଳି ଝୋଲି ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ। ବାଘ ନୁହେଁ ତମେ, ମେଣ୍ଢା, କିନ୍ତୁ ମୋର ଶିଷ୍ୟ, ବାଟରେ କାହାକୁ ନମସ୍କାର କର ନାହିଁ। ଯେତେବେଳେ ତମେ ଯାଉଛ ମୋର ବାକ୍ୟ ନେଇ, ମୁଁ ଅଛି ତମ ସାଥିରେ, ମତେ ସମ୍ମାନ ଦଉଛ, ବାଟରେ ଆଉ କାହାକୁ ନମସ୍କାର କର। ପ୍ରଭୁଙ୍କର ବାକ୍ୟ ଯେତେବେଳେ ନେଇକି ଯିବା ଆମେ, ଆଉ ଅନ୍ୟ କାହାକୁ ଭାଇ ନମସ୍କାର, ଭଉଣୀ ନମସ୍କାର, ଏସବୁ ବିଷୟ ଛାଡ଼ନ୍ତୁ, ଏକ ମୁହାଁ ହେଇଯାଏ ପ୍ରଭୁଙ୍କର ବାକ୍ୟ ପରେ ପରେ, ତାପରେ ଭାଇ ଭଉଣୀ ସମ୍ପର୍କ ରଖ, କାହାକୁ ନମସ୍କାର କର ନାହିଁ। ଆଉ ଲେଖ, ସେତେବେଳେ ତାଙ୍କ ପାଖରେ ଯାହା ଥିଲା, ଥଳି ଥିଲା, ଝୋଲି ଥିଲା, ଜୋତା ଥିଲା, କହିଲେ ଆଉ ଆୟୋଜନ କର ନାହିଁ, ଯାହା ଅଛି ସେତିକି ନେଇକି ଯାଅ। ତାପରେ ଲେଖାଯାଉଛି, କଣ ଲେଖାଯାଉଛି?
ଯେକୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ।
ବାସ୍, ଘରକୁ, ଯୋଉ ଘରକୁ ଯିବ, ଏଇ ପ୍ରକାର ପ୍ରସ୍ତୁତିରେ ଯେତେବେଳେ ତୁମେମାନେ ଘର ଗୁଡ଼ିକୁ ଯିବ, ଗାଁକୁ ଯିବ, ପ୍ରଥମ ଘରକୁ ତୁମେ ବାଛ। ଆଉ ପ୍ରଭୁ ଚିନ୍ତା କଲେ, ଆଉ ସେଇ ଘରକୁ ଗଲେ କୁହ, ଏଇ ଘର ପ୍ରତି ଶାନ୍ତି ହେଉ। ତାପରେ ଲେଖାଯାଉଛି କଣ?
ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ, ତାହେଲେ ତୁମ୍ଭମାନଙ୍କର ଶାନ୍ତି ତାହାରି ଉପରେ ଅଧିଷ୍ଠାନ କରିବ। କିନ୍ତୁ ଯଦି ନଥାଏ, ତେବେ ତାହା ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସିବ।
ଶାନ୍ତି ଘୋଷଣା କର, କାରଣ ନୂଆ ଜାଗା ତମେ ଜାଣିନ। ଯଦି ଶାନ୍ତିର ପାତ୍ର କିଏ ଅଛନ୍ତି, ତାହେଲେ ସେମାନେ ଶାନ୍ତି ପାଇବେ, ତୁମେ ସେଇ ଘରେ ରହିବ। ଯଦି ଶାନ୍ତିର ପାତ୍ର କେହି ନାହାନ୍ତି, ସେ ଘରୁ ବାହାରି ଆସ। ସେ ଶାନ୍ତି ତୁମମାନଙ୍କ ସହିତ ରହିବ, ଯୀଶୁଙ୍କ ଶାନ୍ତି, ଯୋଉ ଶାନ୍ତି ସେ ଅନ୍ୟମାନଙ୍କୁ ଦେବାକୁ ଚାହୁଁଛନ୍ତି। ଆଉ ତାପରେ ଲେଖାଯାଉଛି, ଯାହା ସେମାନେ ଶାନ୍ତିର ପାତ୍ର ଯୋଉ ଘରେ, ତାକୁ ଯାହା ସେମାନେ ଖାଇବାକୁ ଦିଅନ୍ତି, ତୁମେ
ଭୋଜନ ପାନ କରି ସେଇ ଗୃହରେ
ସେଇ ଗୃହରେ ଥାଅ। ସେମାନେ ଯଦି ତୁମକୁ ଯୋଗ୍ୟ ଭାବିଲେ, ସେଇ ଗୃହରେ ଥାଅ। ସେଇ ଗୃହରେ ଥାଇ ଭୋଜନ ପାନ କର, ଆଉ ଘରକୁ ଘର ଯାଉନାହିଁ। ଆଜିର ଶୀର୍ଷକ ମୁଁ ନେଇଛି, ଘରକୁ ଘର ନ ଯିବା। ଘରକୁ ଘର ନ ଯିବା। ଯଦି କୋଉ ଗାଁକୁ ଆମେ ପ୍ରଚାର କରିବାକୁ ଗଲୁ, ଏ ପ୍ରକାର ପ୍ରସ୍ତୁତିର ସହ, ପ୍ରାର୍ଥନାର ସହ, ବାଘମାନେ ଅଛନ୍ତି ବୋଲି ଚିନ୍ତା କରିବାର ସହ ଆମେ ସେ ପ୍ରକାର ଯିବୁ ପ୍ରଚାର କରିବା ପାଇଁ। ଆଉ କିଛି ପ୍ରଭୁଙ୍କ ଉପରେ ନିର୍ଭର କରି ଯିବୁ। ଯୋଉ ଘରକୁ ଯିବୁ, ସେଠି ନିଶ୍ଚିତ ଭାବରେ ଶାନ୍ତିର ପାତ୍ର ଥିବେ, ଆଦର କରିବେ। ଯଦି ଆଦର ନ କରିବେ, ବାହାରି ଆସିବୁ, ଆଉ ଗୋଟେ ଘରକୁ ଯିବୁ। ଆଉ ସେଠି ଯଦି ଆଦର କଲେ, ସେଇ ଘରେ ତୁମେ ରୁହ, ଯାହା ଦଉଛନ୍ତି, ଯାହା ଅଛି ଖାଅ ପିଅ ଆଉ ପ୍ରଚାର କର। ଘରକୁ ଘର ଭାଟ ଭିକାରୀ ପରି ଯାଅନାହିଁ, ଭାଟ ଭିକାରୀ ପରି ଯାଅ ନାହିଁ। ମୋତେ ସଞ୍ଜୟ ରାମ ଭାଇ କହିଲେ ଗତ ଥର। କ'ଣ ପାଇଁ କହିଲେ? ମୁଁ ତାଙ୍କ ଘରେ ମୋର ଏ ଗାଡ଼ିଟା ରଖିକି ଯାଉଥିଲି, ଯେହେତୁ ଏଠି ଚୋର ପ୍ରବଳ। ମୁଁ ଚୋର କଥା ଗୋଟେ କାଲି କହିଲି। ମୋର ଚପଲ ବି ଏଠୁ ନେଇଯାଇଛନ୍ତି, ଏ କଥା ଆପଣ ଜାଣିଛନ୍ତି। ଆଉ କ'ଣ କ'ଣ ନେଇଛନ୍ତି ମୁଁ ଜାଣିନି, ମୁଁ ନଥିଲା, ମୋର ଜାଣନ୍ତରେ ଯାହା ଯାହା। ଆଉ ଗାଡ଼ି ଯଦି ରଖିକି ଯିବି, ଭୁବନେଶ୍ୱର ଆସିଲା ବେଳକୁ ମୋ ଚକ ଚାରିଟା ଖୋଲିକି ନେଇଯାଇଥିବେ, ବ୍ୟାଟେରୀ ନେଇଯାଇଥିବେ, ଆଉ ନଥିବ କିଛି ଆଜ୍ଞା। ସେଥିପାଇଁ ଆମ ଘରେ ତ ଜାଗା ନାହିଁ। ଆଉ ଝିଅଟି ଆସିକି କହୁଛି ପୋଖରୀରୁ ଧରା ହେଇଛି, ପଚାରୁଛନ୍ତି ନା। ମୋତେ ପଚାରିବା ଦରକାର ନାହିଁ, ସବୁ ନା କହିବ ନା। ସେ ତ ଖାଉନାହାନ୍ତି, ନେଉନାହାନ୍ତି, କାହିଁକି? ପୋଖରୀରୁ ଧରା ହଉ, ନହେଲେ ଆକାଶରୁ ଖସୁ। ଆଉ ଗାଡ଼ିଟା ରଖିବା ପାଇଁ ଯୋଉଠି ରଖୁଥିଲି, ସେଠି ଦେଖିଲି ବାତ୍ୟାରେ ଗୋଟେ ବଡ଼ ଗଛଟି ଅଳ୍ପ ନଈ ଥିଲା, ଗାଡ଼ି ଯାଇପାରୁଥିଲା। ତାପରେ ପୁରା ନଈ ଯାଇଛି, ଗାଡ଼ି ପଶିବ ନାହିଁ। ସେଟା ଆମର ବି ଭାଗ ଅଛି, ବାପାଙ୍କର, ବଡ଼ ବାପାଙ୍କର ଜାଗା, ବଡ଼ ବାପା ବାପାଙ୍କର। ସେଥିପାଇଁ ମୁଁ ସେଠି ରଖୁଥିଲି। ଆଉ ତାଙ୍କୁ ଗୋଟେ ଚାବି ଦେଲି, ତମ ପାଖରେ ରହୁ, ମୋ ପାଖରେ ଯାଉ। ସଞ୍ଜୟ ରାମ ଭାଇ ଆସିନାହାନ୍ତି, ଆସିଥିଲେ ସେ ଶୁଣିଥାନ୍ତେ ସବୁ କଥା ସାମ୍ନାରେ। ଗଛଟା ପଡ଼ିଯାଇଛି। ମୁଁ ଯେଉଁ 15 ଦିନ ରହିଲି, ତାପରେ ମୁଁ ଠିକ୍ କଲି। ଖ୍ରୀଷ୍ଟିଆନ ପିଲା ମାନିକ, ତାର କରତ ଅଛି, ଇଲେକ୍ଟ୍ରିକ୍ କରତ, ସେ କାଟିବ। ମୁଁ ତାକୁ ଠିକ୍ କଲି, ଆକୁ କଲି। ମୁଁ କହିଲି, ପଇସା ମୁଁ ଦେବି, ଯେତିକି କଟା ପଇସା ଟିକେ ଉଠେଇଦେବ, କାରଣ ମୁଁ ମଙ୍ଗଳବାର ଦିନ ଯିବି। ମୁଁ ତାଙ୍କୁ କହିଲେ, ହଉ, ଆମେ କରିଦେବା, ଆଜି ତ ଲାଇନ୍ ନାହିଁ, କାଲି କରିବା। ସୋମବାର ଦିନ ପ୍ରଭୁ କହିଲେ, ବାର ବାର ଆଉ କହ। ମୁଁ ଆଉ କହିଲି ନାହିଁ, ସବୁ ତ ଠିକ ଠାକ କରିଦେଲି। ତାଙ୍କୁ କଥା କହିଦେଲି, ଖାଲି ପଚାରିଲି, ହଁ, ସେ ଆଜି ଗାଧେଇଲା ବେଳକୁ ଯିବେ ସୋମବାର ଦିନ ଦ୍ୱିପହର, ତାକୁ କାଟିଦେବେ, ଏ କଥା କହିଲେ। କିନ୍ତୁ ପ୍ରଭୁ କହିଲେ, ଚିନ୍ତା ଦେଲେ, ଆଉ ବାର ବାର କୁହ ନାହିଁ। ଗାଡ଼ି ତୁ ଏଇଠି ରଖିବୁ। କୋଉଠି ରଖିବୁ? ଯାହାଙ୍କୁ ତୁ କରୋନା ସମୟରେ ହାର୍ଟ ଆଟାକ୍ ଯେତେବେଳେ ହେଇଥିଲା, ତାଙ୍କୁ କାରରେ ବସେଇ ଯେତେବେଳେ ବାହାନଗା, ବାରିପଦା ଏସବୁ ବୁଲଉଥିଲୁ ଡାକ୍ତରଙ୍କ ପାଖକୁ, ତାଙ୍କରି ଘରେ ରଖିବୁ। ଆଉ ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି, ଆରେ, ମୁଁ ଗାଡ଼ିଟା ତୁମ ଘର ଆଗରେ ଟିକେ ରଖିବି ଆଜ୍ଞା, ଲୋକମାନେ ସାହାଯ୍ୟ ପାଇକି ଭୁଲି ଯାଆନ୍ତି ନା, ଆଉ ଟିକେ ରଖିବି, କାହିଁକି ନା ସେ ଗଛଟା ଗଡ଼ି ପଡ଼ିଛି, ମୁଁ ଭାବୁଛି ଯଦି କଟା ହେଇଯାଇଥିବ ତ ନେବି ନାହିଁ, ନହେଲେ। ସେ ହିନ୍ଦୁ ଲୋକ ଆଜ୍ଞା, ମାନସ ରଞ୍ଜନ ବେହେରା, ମ୍ୟାଥ୍ ଟିଚର ଅଛି, ମୋର ସାଙ୍ଗ। କହିଲା, ହଁ, ଏଇଟା ଗୋଟେ କଥା, ତୁ ଆସିବୁ ରଖିବୁ। ଆଉ ତାପରେ ପରେ ମୁଁ ଏତିକି ଖାଲି କହିଥିଲି, ସନ୍ଧ୍ୟା ବେଳକୁ ମୋତେ ଆସିକି ଗେଟ୍ ପାଖରେ, ଅର୍ଥାତ୍ ସିଏ ମୋର ରୁଚି ଜାଣିଛି ମୁଁ କ'ଣ ଖାଏ ରାତିରେ, ଖାଇବା କଥା କିଛି ହେଇନି, ଯିବୁ ନା? ମୁଁ କହିଲି, ନାଇଁ ନାଇଁ, ଯଦି ମୁଁ ଯିବି, ଯଦି ଏ ଗଛଟା କଟା ହେଇଯାଇଥିବ ମୁଁ ଆଉ ଯିବିନି, ତୋତେ ଫୋନ୍ କରିକି କହିଦେବି, ଯଦି କଟା ନ ହେଇଥିବ ତ ମୁଁ ନିଶ୍ଚିତ ଯିବି। ତାପରେ ସେ କ'ଣ ଭାବିଲା, କହିଲା, ହଉ ତାହେଲେ କହିବୁ କହିକି ପଳେଇଲା। ବୋଧେ ସେ ବଜାରରୁ ନେଇକି ଆଇଛି, ବ୍ୟାଗରେ ଅଛି, ମୁଁ ଆଉ ଜାଣିନି। କିନ୍ତୁ ତାପରେ ମୋତେ ଫୋନ୍ କରୁଛି, ଆରେ ଗାଡ଼ି ରଖିବୁ ନ ରଖିବୁ, ତୁ ଟିକେ ଆସିବୁ ଆମ ଘରକୁ, ଖାଇକି ଯିବୁ। ମୁଁ କହିଲି, ଗାଡ଼ି ଯଦି ତମ ଘରେ ରଖିବି ଖାଇକି ଆସିବି, ଖାଇକି ଯଦି ଆସିବି ମୁଁ ଚାଲି ଚାଲି ଆସିପାରିବିନି ନାହିଁ, ଏତେ ଖାଇସାରିକି ମୁଁ ଚାଲିପାରିବିନି ରାତି 10ଟା। ନା, ଏଇଟା ଗୋଟେ କଥା, ମୁଁ ଗାଡ଼ିରେ ନେଇକି ଛାଡ଼ିଦେବି। ଆଚ୍ଛା ହଉ, ସବୁ ହେଲା। ଗାଡ଼ି ନେଇକି ମୁଁ ଗଲା ବେଳକୁ ଦେଖୁଛି ଏ ଗଛଟା ଏବେ ବି ସେମିତି ହେଇକି ପଡ଼ିଛି। ସିଧା ଗଲି ଆଜ୍ଞା, ତାଙ୍କ ଘରେ ଗାଡ଼ି ରଖିଲି, ଖାଇଲି ପିଇଲି, ମୋ ରୁଚି ଅନୁସାରେ ସେ ସବୁ ଆଣିଥିଲି, ଖାଇଲି ପିଇଲି, ମୋତେ ଆଣିକି ମୋଟରସାଇକେଲ ଏଠି ଛାଡ଼ି ଦେଇଗଲା। ଏଇ କଥା ଯେତେବେଳେ ସୋମବାର ଦିନ ସେ ସଞ୍ଜୟ ଭାଇଙ୍କୁ କହିଲି, ଆଉ ଜଣଙ୍କର କଥା କହୁ କହୁ ଔଷଧର କଥା ତାକୁ ଦେବାର ଥିଲା, କହୁ କହୁ ଯେ ନାଇଁ, ସିଏ କହିଲେ ଯେ ଗାଡ଼ି କେଉଁଠି ରଖିଲୁ? ନାନୁ ଭାଇ ଘରେ ରଖିଲୁ। ମୁଁ କହିଲି, ନାନୁ ଭାଇ ଘରକୁ ମୁଁ ଯାଉଛି ପ୍ରଚାର କରିବାକୁ, ମୁଁ ସେମିତିକା ଘରେ ରଖିବି ନାହିଁ, ପ୍ରଚାର କରିବାକୁ ଯାଉଛି, ତାଙ୍କର ସାହାଯ୍ୟ ପାଇଁ ମୁଁ ଯାଉଛି। ଲୋକମାନଙ୍କର ଚିନ୍ତାଧାରା ଦେଖୁଛନ୍ତି, ତାଙ୍କ ଘରକୁ ଯାଉଛି, ତାଙ୍କ ଘରେ ସେଟ୍ ହେଇଯାଇଛି, ସେଠି ରଖିଦେବ। ଆଜ୍ଞା, ପ୍ରଚାର ପାଇଁ ଯାଉଛି ପରା। କାଲି ଯାଇଥିଲି, ଟିକେ କିଛି ଖାଇକି ଯାଅ। ମୁଁ କହିଲି, ନାଇଁ ନାଇଁ, ମୁଁ ଯାଉଛି। ଆଉ ସେ ବୃଦ୍ଧ ମାଉସୀ ସିଏ ଆସି କ'ଣ ରାନ୍ଧିକି ଖାଇକି ଯାଇକି? ମୁଁ କହିଲି, ହଁ, ରାନ୍ଧିକି ଖାଇବି, କିଛି ଅସୁବିଧା ନାହିଁ, 8ଟା 10 ତ ହେଇଛି, ମୁଁ ରାନ୍ଧିକି ଖାଇବି। ଆଜ୍ଞା, ପ୍ରଚାର ଯାହା ଘରକୁ କରିବା ପାଇଁ ଯାଉଛନ୍ତି, ଅନ୍ୟ କିଛି ମନୋଭାବ ନ ରଖିଥାନ୍ତି। ପ୍ରଭୁ କହିଲେ, ଆଗେ ପ୍ରାର୍ଥନା କର, ତାପରେ ତମେ ଯାଅ, ଘରକୁ ଘର ଯାଅନାହିଁ। ଆଉ ଏ ସୋମବାର ବି ରଖିବା। ଏଥର ମୁଁ ତାଙ୍କ ସ୍ତ୍ରୀକୁ କହିଥିଲି, ସୋମବାର ଦିନ ଖାଇବି, ତମେ ଆଉ ମୋତେ, ଅର୍ଥାତ୍ ସେମାନେ ଆଉ ଥରେ ମୋତେ ନ କହିପାରନ୍ତୁ, ତୁମେ ଖାଇବ ରହିବ ଏତେ କଥା ନାହିଁ। ଇଏ ହେଉଛି କଥା। ପ୍ରଭୁଙ୍କର ନାମକୁ ଉନ୍ନତ କରିବା ପାଇଁ ହେଲେ ଆମେ ନିର୍ବାଚନ ପ୍ରଚାର କରିବା ପାଇଁ ଯାଉନୁ ଘରକୁ ଘର। ସବୁ ଘରକୁ ଘର ଯାଉଛନ୍ତି ନା ଠିକରି। ମୋର ଏ ଘରଟା ତାଙ୍କ ହେଇଯାଇଥାନ୍ତା, ଗ୍ୟାରେଜ ଘରଟା କାହିଁକି ହେଇପାରିନି? ମୁଁ ଆସିଲି ଶୁକ୍ରବାର, ଗୁରୁବାର ରାତିରେ, ଶୁକ୍ରବାର ଶନିବାର ହବା କଥା। ଶୁକ୍ରବାର ଦିନ ବର୍ଷା ହେଲା, ହେଇପାରିଲାନି। ଶନିବାର ଦିନ ମୁଁ ଫୋନ୍ କରୁଛି, ନାଇଁ କାଲି ପରା ଭୋଟ ଅଛି। କହିଲେ, ଭୋଟ ହେଲେ କ'ଣ ହେଲା? ନାଇଁ ଆଜ୍ଞା, ଆଜି ରାତିଟା ପରା ବହୁତ ଗୁରୁତ୍ୱପୂର୍ଣ୍ଣ ରାତି। ମୁଁ ସେଇଠୁ ବୁଝିଲି, କହିଲି, ଆରେ ବାବା, ଆଜି ରାତିରେ ସବୁ ମାଲ ମହୁ କା କାମ, ହଁ କି ନାହିଁ? ମାଲ ମହୁ ମିଳିବ, ପୁରା ଢକମ ଢକଲମ ମିଳିବ, ଖାଇ ପିଇକି ସକାଳକୁ ନିଶାରେ ତାଙ୍କର କୋଉଠି ବାଡ଼େଇବେ କେଜାଣି, ସେ ଇଭିଏମ୍ ମେସିନ୍ ଉପରେ ବି ଥୋଇଦେବେ, ଜାଣିପାରିବେ କି ନାହିଁ। ମୋର ଆଗେ ଘରଟି ରହିଗଲା, ଏ ସପ୍ତାହ ହବ କି ନାହିଁ, ମୁଁ ଲୋକ ଘରେ ଗାଡ଼ି ରଖିବି। ନିର୍ବାଚନ ପ୍ରଚାର କରିବା ପାଇଁ ଆମେ ଯାଉନା, ଆମେ ଯାଉଛୁ ସୁସମାଚାର ପ୍ରଚାର କରିବା। ଆଉ ସୁସମାଚାର ଯଦି ପ୍ରଚାର କରିବା ପାଇଁ ଯାଉଛୁ, ଏହି ପ୍ରକାର ଭାବରେ ପ୍ରସ୍ତୁତିର ସହ ଯିବା, ଘରକୁ ଘର ଯିବା ନାହିଁ, କିଛି ମନୋଭାବ ରଖି ଯିବା ନାହିଁ, ଅନ୍ୟ କିଛି ଚିନ୍ତା ରଖି ଯିବା ନାହିଁ, କେବଳ ସୁସମାଚାର ଘୋଷଣା କରିବା, ଆସିବା। ଆଉ ଯଦି ଯୋଉ ଘର ଶାନ୍ତିର ପାତ୍ର, ସେମାନେ ଯଦି ଯୋଗ୍ୟ ମଣିଲେ, ଆଦର କଲେ, ଆତିଥ୍ୟ କଲେ। ଯଦି ଆପଣ ଦୂର ଜାଗାକୁ ଯାଇଛନ୍ତି, ମୁଁ ପାଖକୁ ଯାଉଛି ବୋଲି ସିନା ଫେରି ଆସୁଛି, ଦୂର ଜାଗାକୁ ଯାଇଛନ୍ତି, ଆତିଥ୍ୟ କଲେ, ଆଉ ତାଙ୍କରି ଘରେ ରୁହ, ଯାହା ଦଉଛନ୍ତି ଖାଅ ପିଅ ଆଉ ପ୍ରଚାର କର, ଅନ୍ୟମାନେ ଆସି ତୁମଠୁ ପ୍ରଚାର ଶୁଣନ୍ତୁ। ମୁଁ ତ ପ୍ରାର୍ଥନା କରୁଛି, ଗତକାଲି ବି ପ୍ରାର୍ଥନା କଲି ତାଙ୍କ ଘରେ ଯେଉଁ ଅଳ୍ପ ବସିଥିଲେ, ତାଙ୍କର ବଡ଼ ପୁଅ, ବଡ଼ ବୋହୂ ଆଉ ତାଙ୍କର ଅବିବାହିତ କନ୍ୟା, ପୁଣି ତାଙ୍କର ମା ଏବଂ ଡାକ୍ତରୀ ପୁଅ ଜଣେ ଆଉ ତାଙ୍କର ନାତୁଣୀ ଜଣେ 3-4 ବର୍ଷ। ମୁଁ ଏଇ ପ୍ରାର୍ଥନା କରୁ କରୁ କହିଲି, ପ୍ରଭୁ, ଯଦି ତମର ଇଚ୍ଛା ତା ଏ ଘରକୁ ଅନ୍ୟ ଲୋକମାନେ ଏ ଗାଁରେ, ସଚିପଦା ପଥୁରିଆରେ ଗାଁରେ ସେମାନେ ଆସନ୍ତୁ, ତୁମର ବାକ୍ୟ ଶୁଣନ୍ତୁ ପ୍ରତି ଦ୍ୱିତୀୟ ଚତୁର୍ଥ ଶନିବାର। ଏ ପ୍ରକାର ଭାବରେ ଆସୁ, ଆମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ, ମହିମାନ୍ୱିତ କରୁ। ଘରକୁ ଘର ନ ଯାଉ, ପ୍ରଭୁଙ୍କର ବାକ୍ୟତା ଏ ପ୍ରକାର ପ୍ରସ୍ତୁତି ହେଇଯାଉ। ଯୋଉ ଘରକୁ ଯିବୁ, ଯଦି ଯୋଗ୍ୟ ହେଲେ, ଶାନ୍ତି ତାଙ୍କ ଉପରେ ବର୍ତ୍ତିଲା, ସେ ଆପଣମାନଙ୍କୁ ଆତିଥ୍ୟ ଆଦର କରିବେ। ସେଇଠି ରହି ପ୍ରଭୁଙ୍କର ସେବା କରନ୍ତୁ, ଯାହା ଦେଲେ ଭୋଜନ ପାନ କରନ୍ତୁ ବୋଲି ଲେଖାଯାଇଛି। ଆଉ ଶାନ୍ତିରେ ପ୍ରଭୁଙ୍କର ସେବା କରନ୍ତୁ, ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯୋଉ ପରିବାର ଆପଣଙ୍କୁ ଆଦର କଲା, ସିଏ ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଘରକୁ ଘର ଅଯଥାରେ ଯାଇ କରନ୍ତୁ ନାହିଁ। ମାତ୍ର ବହୁତ ଘର ଅଛନ୍ତି ସେ ଅଞ୍ଚଳରେ, ସେମାନେ ଯଦି ଆସି ବସି ପ୍ରଭୁଙ୍କର ବାକ୍ୟ ଶୁଣିବେ, ଏହା ପ୍ରଭୁଙ୍କର ନାମ ଉନ୍ନତ ଉଚ୍ଚୀକୃତ ହେବ। ସେମାନେ ଏଠିକି ଆସନ୍ତୁ ବା ନ ଆସନ୍ତୁ, ସେଇ ଘରେ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ। ପ୍ରଭୁ କରନ୍ତୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଆମେମାନେ ମଧ୍ୟ ପ୍ରାର୍ଥନା କରୁଛୁ। ଏହି ପ୍ରକାର ଭାବରେ ପ୍ରଭୁ ଯେଉଁ ପ୍ରକାର କହିଲେ, ବାଘମାନଙ୍କ ଭିତରେ ମେଣ୍ଢା ପରି ତୁମକୁ ପଠାଉଛି, ଆଉ ତୁମେ ସତର୍କ ହେଇଯାଅ ଆଉ ଏ ପ୍ରକାର ପଦକ୍ଷେପ ନିଅ। ଆସୁ ପ୍ରିୟମାନେ, ଆମେ ଘରକୁ ଘର ନ ଯାଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ବାଟରେ କାହାକୁ ନମସ୍କାର ନ କରି, ଅଯଥା ଆୟୋଜନ ନ କରି, ଝୁଲା, ଥଳି, ଜୋତା ଯାହା ଅଛି ତତ୍କ୍ଷଣାତ୍ ଆମେ ଯାଉ, ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରଭୁଙ୍କର ସେବା କରୁ ଆଉ ପ୍ରଭୁଙ୍କର ନାମକୁ ଘୋଷଣା କରୁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ